ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥିବେ। ତ ମୁଁ ନିରୁପମା ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ କାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ତ ଆପଣମାନେ ଦେଖିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯାଇକି ଟିକେ ଦେଖି ନିଅନ୍ତୁ। ତ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ କାଲି ମୁଁ ଦେଖେଇଥିଲି ଆପଣମାନଙ୍କୁ ମାନେ ସିନ୍ଦୁର କେମିତି ପ୍ରସ୍ତୁତ ହୁଏ। ତ ଆପଣମାନେ ଯେଉଁ ଦେଖିଥିବେ ତ ଜାଣିଥିବେ କେମିତି ହେଲା। ତ ଏଇଟା ପୁରା ଫେକ୍, ବିଲକୁଲ ବି ହେଉନି। ତ ଆଜି ସେମିତି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେଇଟା ମୋର ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଟ୍ରାଏ କରିବି ସେଇଟା। ତ ଦେଖେଇବି, ହଉ ମାନେ ହେଲା ତ ଭଲ କଥା, ତ ନହେଲେ ତ ଆପଣମାନେ ବି ତ ମୋ ଭିଡ଼ିଓରେ ଦେଖିବେ। ତ ସେଇଟା ଦେଖ, ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଟାଇମ୍ରେ ମୋର ନୂଆ ମାନେ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଚାଲନ୍ତୁ। କାଲି ଯେଉଁ କରିଥିଲି ସେଇଟା ଆପଣମାନେ କେବେ ବି କରିବେନି, କାରଣ ସେଇଟା ପୁରା ଫେକ୍, ବିଲକୁଲ ବି ହେଉନି ସେଇଟା ସିନ୍ଦୁର। ତ ସେମାନେ କେମିତି କରୁଛନ୍ତି ସେଇଟା ସେମାନେ ହିଁ ଜାଣିଥିବେ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ କହି କ'ଣଟା କରିବି ଆପଣମାନଙ୍କୁ ଦେଖେଇବି, ମୁଁ କହିଦେଉଛି। ମାନେ ବିଟ୍ ରୁଟ୍ରେ କେମିତି ଲିପ୍ ବାମ୍ ତିଆରି କରାହେଉଛି, ତ ସେଇଟା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖାଉଛି ବିଟ୍ରେ କେମିତି ଲିପ୍ ବାମ୍ ପ୍ରସ୍ତୁତ କରୁଛି। ଆପଣମାନେ ତ ସମସ୍ତେ ଲିପ୍ ବାମ୍ ମାନେ ଲଗାଉଥିବେ, ଲିପଷ୍ଟିକ୍ ହଉ, ଲିପ୍ ବାମ୍ ହଉ, ଯାହା ହଉ, ମାନେ ସେଇଟା ତ ମାନେ କହନ୍ତିନି ଯେଉଁ ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ସେଇଟା ମୁଖ୍ୟ। ଲିପଷ୍ଟିକ୍ ନ ଲଗେଇଲେ କୌଣସି କାମ ହେଇ ବି ପାରିବନି। ତ ଯେଉଁମାନେ ତ ନ ଲଗାଉଛନ୍ତି ନାହିଁ, କିନ୍ତୁ ଯେଉଁମାନେ ଲଗାଉଛନ୍ତି ମୁଁ ସେମାନଙ୍କୁ ହିଁ କହୁଛି, ଲିପଷ୍ଟିକ୍ ନ ଲଗେଇଲେ ମାନେ କୁଆଡ଼େ ମାନେ ଯିବେନି। ତ ସେଇ ଲିପ୍ ବାମ୍ ପ୍ରସ୍ତୁତ କରିବା ଚାଲନ୍ତୁ। କ'ଣ କ'ଣ ତା'ର ଉପକରଣ ସାମଗ୍ରୀ ଦରକାର ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ତ ତାର ସବୁ ଉପକରଣ ସାମଗ୍ରୀ ଏଠି ଥୋଇ ଦେଇଛି। କେତେ କ'ଣ ଦେଖନ୍ତୁ, କେତେ ସାମଗ୍ରୀ। ତା ପାଇଁକା ତ ବିଟ୍ଟା ତ ନିହାତି ଦରକାର, କାରଣ ସେଇଟା ଯେହେତୁ ପ୍ରସ୍ତୁତ ହେବ ତ ବିଟ୍ଟା ନିହାତି ଆବଶ୍ୟକ। ବିଟ୍ ଦରକାର, ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍। ତ ଏଇଟା ଆପଣମାନେ ଯେକୌଣସି ମେଡ଼ିସିନ ଷ୍ଟୋରରେ ମାଗିଲେ ମିଳିଯିବ, ଏଇଟା ସମସ୍ତେ ବି ଜାଣିଥିବେ। ନଡ଼ିଆ ତେଲ ରଖିବା ପାଇଁକା ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନରଟା ଦରକାର, ଆପଣ ଯେକୌଣସିଥିରେ ରଖିପାରିବେ। ତ ବିଟ୍କୁ ଗ୍ରେଟ୍ କରିବା ପାଇଁକା ଗୋଟେ ଗ୍ରେଟର ଦରକାର, ଭେସଲିନ୍ ଆଉ ତାଟିଆ, ଗୋଟେ ଚାମଚ ଦରକାର। ତ ଏଇତକ ସାମଗ୍ରୀ ଦରକାର, ଦେଖି ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା ନା ବିଟ୍ଟାକୁ ଚୋପା ଛଡ଼େଇକି ଗ୍ରେଟ୍ କରିବା। ତ ଚାଲନ୍ତୁ କରିବା। ତ ଏଠି ଦେଖନ୍ତୁ, ମୁଁ ବିଟ୍ଟାକୁ କ'ଣ କଲି ନା ଖଣ୍ଡେ କାଟିକି ଆଣିଦେଇଛି, ଚୋପା ଛଡ଼େଇକି ଭଲସେ ଧୋଇକି। ତ ଆକୁ କ'ଣ କରିବା, ଗ୍ରେଟ୍ କରିବା। ମୁଁ ଅଳ୍ପ ଆଣିକି କରିଛି, କାହିଁକି ନା ମାନେ ଏଇଟା ମୁଁ ଟ୍ରାଏ କରୁଛି ତ ହେଉଛି ନା ନାହିଁ। ତ ହେଲେ ତ ଭଲ କଥା, ନହେଲେ ଜିନିଷ ବି ନଷ୍ଟ ହେବ। ଆଉ ବିଟ୍ ଗୋଟେ ଏମିତି ଜିନିଷ, ତ ଏଇଟା ସବୁ ମାନେ ଆପଣମାନେ ଏହାର କଲର୍ଟା ଦେଖିପାରୁଥିବେ। ତ ଏଇଟା ଯେଉଁମାନଙ୍କର ହେମୋଗ୍ଲୋବିନ୍ କମ୍ ଥିବ, ତ ଆକୁ ଆପଣମାନେ ଜୁସ୍ କରିକି ପିଇପାରିବେ, ଯାହାକି ଦେହରେ ବ୍ଲଡ଼୍ ହେବ। ଆଉ ଆକୁ ବି ଆପଣମାନେ ଯେଉଁମାନେ ଚୁଟି କଲର୍ କରିବାକୁ ଚାହୁଁଥାନ୍ତି, ତ ଆକୁ ଆପଣମାନେ ଗ୍ରେଟ୍ କରିକି ତା'ର ଯେଉଁ ଜୁସ୍ଟାକୁ ମେହେନ୍ଦିରେ ଗୋଳିକି ଲଗେଇଲେ ବି ଚୁଟି କଲର୍ ହେବ। ଏହାର ମାନେ ଇଏଟା ମୁଁ ଥରେ ବୋଧେ ଦେଖେଇଛି ନା କ'ଣ ବୋଧେ, ମୋର ମନେ ପଡ଼ୁନି। ତାପରେ ଏଇଟା ଚାଲନ୍ତୁ ଗ୍ରେଟ୍ କରିବା, ଲିପ୍ ବାମ୍ କରିବା। ତାକୁ ଗ୍ରେଟ୍ରେ ଏମିତି ଗ୍ରେଟ୍ କରିବା, ଗ୍ରେଟରରେ। ତ ଦେଖନ୍ତୁ, ଗ୍ରେଟ୍ କରିଦେଲି। ତ ଏଇଟାକୁ ତାପରେ କ'ଣ କରିବା ନା ଏହାର ଜୁସ୍ ବାହାର କରିବା। ଏମିତି କରିପାରନ୍ତି, ନହେଲେ କ'ଣ କରିବେ, ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇକି ପୁରା ଟିକେ ଅଳ୍ପ ଜଷ୍ଟ ପାଣି ଦେଇକି ବି ଆପଣମାନେ କରିପାରିବେ। ଆଉ ଏଇଟାକୁ କେବେ ଫୋପାଡ଼ିବେନି, ଏଇଟାକୁ ଆପଣମାନେ ଖାଇବା ଜିନିଷରେ ବ୍ୟବହାର କରିପାରିବେ କି ପିଲାଙ୍କୁ ବି ଜୁସ୍ କରିକି ଦେଇପାରିବେ ବି ନିଜେ ଯେମିତି ଯାହା କରିକି ଏକୁ କ'ଣ କରିବେ ନା ଖାଇବେ, କି ତରକାରୀ ପତ୍ରରେ ହେଉ କି ଯେଉଁଥିରେ ହେଉ ପକେଇକି ଖାଇବେ ତାକୁ। ତ ଏଇଟା ଜୁସ୍ ବାହାର କରିଦେଉଛି ମୁଁ।
ତ ଏଠି ଦେଖନ୍ତୁ, ମୁଁ ଜୁସ୍ ବାହାର କରିଦେଇଛି। ତାକୁ କ'ଣ କରିବା ନା, ଆକୁ ଟିକେ ଗ୍ୟାସ୍ରେ ହେଉ କି ଇଣ୍ଡକ୍ସନରେ, ଆପଣମାନେ ଯେଉଁଥିରେ ହଉ, ଟିକେ ଗରମ କରିକି ଆକୁ ପୁରା ପାଣି ତକ ପୁରା ମାରିଦେବା। ତ ଦେଖନ୍ତୁ, ମୁଁ ଏ ସବୁ ଟୋଟାଲି ପାଣି ତକ ମାରି ମାରି ଆକୁ ପୁରା ପୁରା ବହଳିଆ କରିଦେବି। ତ କରିସାରିଲା ପରେ ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଜୁସ୍ଟା ବାହାର କରିଥିଲି, ତ ତାକୁ ଫୁଟେଇ ଫୁଟେଇକା ଏତିକି କରିଦେଇଛି। ତ ତାପରେ ଏଥିରେ କ'ଣ କରିବା ନା, ଚାମଚଟେ ନଡ଼ିଆ ତେଲ, ନଡ଼ିଆ ତେଲ ତ ପକେଇକି ଆକୁ ଭଲସେ ପୁରା ଫେଣ୍ଟି ଦେବା। ତାପରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍, ତାକୁ ବି ଭଲସେ ୟା ଦେହରେ ଫେଣ୍ଟିବା। ତାପରେ କ'ଣ କରିବା ନା, ଭେସଲିନ୍ ନେବା। ତ ଦେଖନ୍ତୁ, ମୁଁ ଭେସଲିନ୍ ନେଇଗଲି। ତ ଭେସଲିନ୍କୁ ଏଥିରେ ଦେଇକି ଆକୁ ପୁରା ଭଲସେ ମିକ୍ସ କରିବା। ମିକ୍ସ କରିବା ପୁରା ମାନେ ଯେମିତି ଏଇ ଯେଉଁ ଜୁସ୍ ସହିତ ଭେସଲିନ୍ଟା ପୁରା ମିକ୍ସ ହେଇକି ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ପୁରା ଭଲସେ ଫେଣ୍ଟି ଫେଣ୍ଟିକା ପୁରା ଏମିତି କରିଦେଇଛି। ତ ତାପରେ କ'ଣ କରିବା, ଆକୁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରକୁ ଢାଳିଦେବା। ଦେଖନ୍ତୁ, ଢାଳିଦେଲି। ତ ଆକୁ କ'ଣ କରିବା ନା, କଣ୍ଟେନର ଖୋଳାଟା ଦେଇ ଦେଇକି ଆକୁ ଫ୍ରିଜରେ ମିନିମମ୍ 2-3 ଘଣ୍ଟା ରଖିଦେବା। ତ ମୁଁ ଆକୁ ଫ୍ରିଜରେ 2-3 ଘଣ୍ଟା ରଖିଦେବି। ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ତ ଏଠି ଦେଖନ୍ତୁ, ମୁଁ ଫ୍ରିଜରେ ରଖିଦେଇଥିଲି। ତ ମିନିମମ୍ 2-3 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ତ ରଖିସାରିଲା ପରେ ଏଇଟା ଦେଖନ୍ତୁ କେମିତି ବସିଯାଇଛି ଆଉ କଲର୍ ବି କେମିତି ହେଇଛି। ତାକୁ ଲଗେଇକି ଦେଖିବା ଓଠରେ, ଦେଖିବା ଓଠ ରେଡ଼୍ ହେଉଛି ନା ନାହିଁ। ତ ମୁଁ ଆପଣମାନଙ୍କୁ ଲଗେଇକି ହିଁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏହାର କଲର୍ଟା ଚେଞ୍ଜ ହିଁ ହେଇଯାଇଛି। ହଁ, ଆଉ ଗୋଟେ ଜିନିଷ, ଆକୁ ମାନେ କ'ଣ କହିଲେ, ଥଣ୍ଡା ଜାଗାରେ ଫ୍ରିଜରେ ରଖିବେ। ବାହାରେ ରଖିଲେ, କାରଣ ଏଥିରେ ଭେସଲିନ୍ ତ ଟିକେ ମେଲ୍ଟ ହେଇଯିବାର ଅଛି। ତ ଆକୁ ଫ୍ରିଜରେ ମାନେ ରଖିବେ। ତ ବାହାରେ ରଖିଲେ ବି ଚଳିବ, କିନ୍ତୁ ଟିକେ ଫ୍ରିଜରେ ରଖିଲେ ଭଲ ବସିକି ରହିଲା ଭଳିଆ ରହିବ। ତ ମୁଁ ଆକୁ ଲଗେଇକି ଦେଖୁଛି, ମାନେ ଦେଖାଉଛି ଆପଣମାନଙ୍କୁ, ଦେଖିବା ଓଠ ଆକ୍ଚୁଆଲି ପିଙ୍କ ହେଉଛି ନା ନାହିଁ। ଦେଖନ୍ତୁ, ମାନେ ଟିକେ ଜଷ୍ଟ କଲର୍ ବି ଚେଞ୍ଜ ହେଇଛି। ଯେହେତୁ ବିଟ୍ ମାନେ କଲର୍ ତ ରେଡ଼୍, ତ ନିଶ୍ଚିନ୍ତ ସେଇଟା ରେଡ଼୍ କଲର୍ ହିଁ ଦେଖାଯିବ। ତ ଆପଣମାନେ ଯେଉଁ ବାହାରୁ କିଣିକି ଲଗାଉଛନ୍ତି, ତ ଏମିତି ଘରେ ବନେଇକି ଲଗାନ୍ତୁ। ଯାହାହେଲେ ବି କଲର୍ ବି ଚେଞ୍ଜ ହେଇଛି ଆଉ ଗ୍ଲେଜ୍ ବି କରୁଛି, ଦେଖନ୍ତୁ। ତ ନ୍ୟାଚୁରାଲ୍ ଜିନିଷ ଏଇଟା। ଆମେ ଏଥିରେ କ'ଣ ପଡ଼ିଲା? ନଡ଼ିଆ ତେଲ, ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଭେସଲିନ୍, ବାସ୍ ଏତିକିରେ ତ ହେଇଗଲା। ତ ଆପଣମାନେ ଏମିତି କରନ୍ତୁ, home made lip balm beet root. ତ ବିଟ୍ରେ ସେଇଟା ତ ତିଆରି। ତ ଏମିତି କରନ୍ତୁ। ତ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଯାହାହେଲେ ବି କଲର୍ ଚେଞ୍ଜ ହେଇଛି ଆଉ ସୁନ୍ଦର ବି ଲାଗୁଛି, ଓଠ ଗ୍ଲେଜ୍ କରୁଛି। ତ ଆପଣମାନେ ଏମିତି କରିକି ମୋତେ କେମିତି ହେଲା କମେଣ୍ଟରେ ଜଣାନ୍ତୁ। ତ ମୁଁ ଭିଡ଼ିଓଟାକୁ ଏତିକିରେ ଏଣ୍ଡ ହିଁ କରିଦେଉଛି। ତ ପୁଣି ଦେଖାବା ନୂଆ ବ୍ଲଗ୍ରେ।
ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ ହିଁ ଜଣେଇବେ। ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ ହେଲା କି ନାହିଁ, କାରଣ ମୁଁ ତ କଲି, ଯାହା ହେଲେ ବି ମାନେ ପରଫେକ୍ଟ ନହେଲେ ବି ହେଇଛି ମୋର। ତ ମୁଁ ଏଇଟା ରଖିକି ଡେଲି ୟୁଜ୍ କରିବି, ଦେଖିବା ମୋର ଓଠ ହଉ ମାନେ ରେଡ଼୍ ହେଉଛି ନା ନାହିଁ। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ।